ସମସ୍ତଙ୍କୁ ଅ ଭେରି ଗୁଡ୍ ମର୍ଣ୍ଣିଂ, ହର ହର ମହାଦେବ। ଦେଖନ୍ତୁ, ଆମ ଘରର ସକାଳର କେତେ ସୁନ୍ଦର ଗୋଲ୍ଡେନ୍ ଭ୍ୟୁ ଆସୁଛି। ତ ଯେହେତୁ ମୁଁ ଆଜି ସକାଳେ ଉଠି ଯାଇଥିଲି 7:30ରେ, କାହିଁକିନା ମୋତେ ଆଜି ଜୟପୁର ଯିବାର ଅଛି, ତ ମୁଁ ମୋର ବ୍ଲାଙ୍କେଟ୍ ଯାହା ବି ଥିଲା, ରୁମ୍ର କାଜ କାମ କମ୍ପ୍ଲିଟ୍ କରିବା ପାଇଁ ଯେତେ ଜଲ୍ଦି ହେବ, କାହିଁକିନା ମମି ସିଆଡ଼ୁ ମୋତେ ପାଟି କରୁଥିଲେ, ଜଲ୍ଦି କରିବୁ, ଲେଟ୍ ହେଲେ ତୋତେ ଦେବି। ସେଥିପାଇଁ ମୁଁ ମୋର କାମ ବହୁତ ଜଲ୍ଦି ସାରିଦେଲି। ଆଣ୍ଡ ରାତି 10ଟା ଅଧେ ଟାଇମ୍ରେ ମୋତେ ଟିକେ ଗିଟାର ବଜାଇବା ପାଇଁ ଇଚ୍ଛା ହେଲା, କାହିଁକିନା ମୁଡ଼୍ ଟିକେ ଠିକ୍ ନଥିଲା। ମୋର କ୍ୟାଟ୍ର ଦେହ ଟିକେ ଭଲ ନାହିଁ, ତା ପାଇଁ ବୋଲି ମୁଁ ଟିକେ ଟେନସନ୍ରେ ଥିଲି। ତ ସେ ବି ମୋ ପାଖରେ ବସିଥିଲା, ତ ଗିଟାର ବଗେରା ବଜେଇଲେ ତାକୁ ବି ପସନ୍ଦ, କାହିଁକିନା ମୁଁ ଜୟପୁରରେ ରହିଲା ବେଳେ ମୁଁ ଏକା ରହୁଥିଲି। ତ ଯେତେବେଳେ 3 ମାସ ଥିଲା, ମୁଁ ଗିଟାର ପ୍ଲେ କଲେ ତାକୁ ଭଲ ଲାଗେ, ସେ ବି ମିଆଁ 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 କରେ। ଆଉ ଟିକେ ଗୋଟେ 2ଟା ସେକେଣ୍ଡ ପରେ ଆପଣଙ୍କୁ ଦେଖେଇବି ଗୋଟେ କ୍ଲିପ୍। Here we go. ମୁଁ ମୋର ଗିଟାର ସବୁ ସାଇଡ଼୍ରେ ରଖିଦେଲି। ତାପରେ ପଳେଇଲି ଗାଧୋଇବା ପାଇଁ, ଯେହେତୁ ଲେଟ୍ ହେଇଯାଉଥିଲା, ଲେଟ୍ ହେଉଥିଲା, ବଟ୍ ଫିର୍ ବି ଭିଡ଼ିଓ ବନେଇବାର ଥିଲା। ଟିକେ ଅତରଙ୍ଗୀ ଭିଡ଼ିଓ ଆସିବ ଏବେ, ଜଜ୍ କରିବେନି କିଏ ବି, ଜଷ୍ଟ ଏନ୍ଜୟ।
सॉरी, मुझे ऐसे आना पड़ा, लेकिन ये कुछ खराबी थोड़ी है। देखो, मेरे बाइसेप्स कुछ नहीं है।
9ଟା ଅଧେ ବେଳକୁ ଆମେ ଗଲୁ ହସ୍ପିଟାଲ, କାହିଁକିନା ମୋତେ ଟିଟି ନେବାର ଥିଲା। ମୋର ଟିକେ ସକଲ ଦେଖିବା, ହଁ, ବହୁତ ଭଲ ଦେଖାଉଛି, ବହୁତ କ୍ୟୁଟ୍ ସକଲ ଦେଖାଉଛି। ଏଠି ଦେଖ, ହର ହର ମହାଦେବ, ହର ହର ମହାଦେବ କହୁଛି, ଗିଳିଲା। ଓ ମାଇ ଗଡ୍, ମାନେ ସେ ଯେଉଁ ଚେନ୍ଟା ଫୋଡ଼ା ହୁଏ ନା, ସେତେବେଳେ ଯେଉଁ କଷ୍ଟ, ସେଇଟା ତ ଭିଡ଼ିଓରେ ବି କହିହେବନି। ହେଇଗଲା, ତାପରେ କ'ଣ ହେଇଗଲା, ଆଉ ଗୋଟେ ହାତରେ ବି ଗିଳିବା ପାଇଁ ଜଗିଥିଲେ ତାଙ୍କୁ। ତାପରେ ଆମେ ଗଲୁ ପେଟ୍ରୋଲ ପମ୍ପ, କାହିଁକିନା ଆମକୁ ପେଟ୍ରୋଲ ପକାଇବାର ଥିଲା। ୱିଦାଉଟ୍ ପେଟ୍ରୋଲ ଗାଡ଼ି नहीं चलता। Enjoy the view. କୋରାପୁଟର ଘାଟିରେ ଦେଖିବା ପାଇଁ ମିଳିଲା ଦୁର୍ଘଟଣା। ଗାଡ଼ି ଟିକେ ଆସ୍ତେ ଚଲାନ୍ତୁ। ତାପରେ ମୁଁ ଟିକେ ବାଦିଆକୁ ଫିଲ୍ କରୁଥିଲି, ଆଉ କ'ଣ। ଯେହେତୁ ମାମା ମୋ ରାଇଡ଼ର ଥିଲେ, ସେ ବହୁତ ସେଫ୍ ଗାଡ଼ି ଚଲାନ୍ତି। ଗାଡ଼ି ଚଲାଅ, ଏନ୍ଜୟ କର, ଭ୍ୟୁ ପାଇଁ ବୋଲି ଭିଡ଼ିଓସ୍ ବନାଅ କି ନିଜର ସାଟିସ୍ଫ୍ୟାକ୍ସନ୍ ପାଇଁ ବୋଲି ନିଜକୁ ଭିଡ଼ିଓରେ ଆଣ, it's all up to you, but safety first. କାହିଁକିନା ଦେଖୁଥିବେ, ମାମା ମୋର ଫୁଲ୍ କଭର୍ ହେଇକି ହେଲମେଟ୍ ବଗେରା ୟୁଜ୍ କରିକି ହିଁ ଗାଡ଼ି ଚଲାନ୍ତି ଅଲୱେଜ୍। ଆଉ ଟିକେ ଦେଖନ୍ତୁ, କହିଦିଅନ୍ତୁ ହର ହର ମହାଦେବ। ଆଗକୁ ବହୁତ ଭଲ ଭଲ ଭ୍ୟୁଜ୍ ଯାକ ଅଛି, ଦେଖିବେ। କୁହନ୍ତୁ, ହେ ଭଗବାନ, ମୋ ଭଳିଆ ସମସ୍ତଙ୍କୁ ଏମିତି ଖୁସିରେ ରଖ। Thank you. ତାପରେ ଆମେ ପହଞ୍ଚିଗଲୁ ଜୟପୁରର ମେନ୍ ଗେଟ୍। କେତେ ସୁନ୍ଦର ଭ୍ୟୁ ନା? ଏ ଫିଲ୍ଟରରେ ତ ବଢ଼ିଆ ଝାକାସ ଦେଖାଯାଉଥିବ। ଏ ସିନ୍ଟା ମନେ ଅଛି ନା ନାଇଁ? ମୁଁ ଏଥିରେ ବି ଗୋଟେ ଭିଡ଼ିଓଟା ପୋଷ୍ଟ କରିଥିଲି, ମନେ ରଖିଥିବେ ନା ନାଇଁ କି? ମୋତେ ଯେହେତୁ ବ୍ୟାଙ୍କର ଟିକେ କାମ ଥିଲା, ସେଥିପାଇଁ ମୁଁ ଜୟପୁର ଆସିଥିଲି। ତ ମୁଁ ବ୍ୟାଙ୍କରେ ଗଲି, ମୁଁ ମୋର କାମ ସାରିଦେଲି। Funny incident.
हाय कर दिया खाली। मैं बनाना चाहती थी लड़कों के साथ मेरा यूट्यूब चैनल का सब्सक्राइब, ये से ସ୍କୁଲ ଟାଇମ୍ରୁ ବାହାରିଛନ୍ତି, ଘଣ୍ଟେ ଅଧେ ଟାଇମ୍ରେ ସ୍କୁଲ ରିଟର୍ନ ଯାଇନାହାନ୍ତି। କହୁଛନ୍ତି ଦିଦିମାନଙ୍କୁ ଦେଖେଇଦେବ ଭିଡ଼ିଓ। ହେଠି ଧାଉଛନ୍ତି ଭିଡ଼ିଓ ବନେଇଲେ। ଦିଦି କି ପାଇଁ ଦେଖେଇବି? ସ୍କୁଲ ନ ଯାଇକି ବୁଲୁଛନ୍ତି ଏଠି ଦେଖନ୍ତୁ। ରନ୍ ଭାଗ ବିଟୁ ଭାଗ।
Always be a good girl. ମନରେ ଭାବୁଥିଲି, ଏ ଚାଲ ବେ, क्या फ़र्क पड़ता है। ମୋତେ କାହାର କିଛି ଫରକ ପଡ଼େନି, କିଏ ଦେଖୁଛି, କିଏ କ'ଣ କହୁଛି, ଲିଭ୍ ଇଟ୍। ତ ମାମା ମୋର ରାଇଡ଼ର ଥିଲେ, ମୁଁ ତାଙ୍କୁ ଗାଡ଼ି ରଖିକି କଥା ହେଇପାରିଲିନି। ସୋ ସରି ଯତୀନ ସାର୍, ମୁଁ ତୁମ ସହିତ କଥା ହେଇପାରିଲିନି, but you looking cute cute. ମିଶିବା ଯେବେ ବି ଟାଇମ୍ ହେବ। ସି you. ଏମିତି ଖୁସିରେ ରୁହ ଆଉ ମୋତେ ଦେଖିକି ସ୍ମାଇଲ୍ କର। ଭିଡ଼ିଓସ୍, ଫଟୋସ୍, ଲୋକଙ୍କ ସହିତ ମିଶିବା, it's all about memories. ଧୀରେ ଧୀରେ ସବୁ ଜିନିଷ ବିତିଯିବ। ଯିଏ ବି ଭିଡ଼ିଓ ଦେଖୁଥିବେ, ସେ ପକ୍କା କହୁଥିବେ, ବହୁତ ଜ୍ଞାନ ଦେଉଛି ୟାର ଇଏ। ଅଫକୋର୍ସ, ज्ञान देना तो बनता है। ଯେହେତୁ ମାମା ରାଇଡ଼ର ଥିଲେ, ତ ମୁଁ ମୋର ଏତେ ଭଲ ଜର୍ଣ୍ଣିରୁ ରିଟର୍ନ ସହି ସଲାମତ ପଳେଇ ଆସିଲି। ତା ପାଇଁ ଖୁସି ଖୁସିରେ ମୁଁ ମୋର ଗୀତ ଗାଇକି ଚାଲୁଥିଲି। Enjoy the moment, because ଏନ୍ଜୟ କରିବେନି? ଗୋଟେ ଗୋଟେ ସେକେଣ୍ଡ ବହୁତ ଇମ୍ପୋର୍ଟାଣ୍ଟ। ସୋ ଚାଲୁ ଗାଡ଼ି ବାଦାମବାଡ଼ି। ରାସ୍ତାରେ ଗଲାବେଳେ ତିନିଟା ଝିଅ ଯାଉଥିଲେ। ଲାଷ୍ଟରେ ଯେଉଁ ଝିଅଟା ବସିଥିଲା, ସେ ଏମିତି ହିଁ ହାତ ଏମିତି ଖୋଲା କରିକି ପୁରା ତିସ୍ମାର ଖାଁ ହେଉଥିଲା। ଭାବିଲି ମୁଁ ବି ଟିକେ କରିଦେବି। ଆଉ କରୁ କରୁ ତ ପଳେଇ ଆସିଲୁ ପୁରା ଗହଳି ଜାଗାରେ। ସେଠି ଲୋକ, ବହୁତ ସାରା ଲୋକ, ଯିଏ ଯାହାର ଫ୍ୟାମିଲି ସହିତ, ବଚ୍ଚା ସହିତ, ଗାଡ଼ିରେ ସମସ୍ତଙ୍କ ସଫର ଚାଲିଛି, ଆମର ଏ ସଫର ଚାଲିଛି। ସୁନ୍ଦର ତିତଲି ଭରା, ପୁରା ସୁନ୍ଦର ହିଁ ସୁନ୍ଦର। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ।
बहुत अच्छे अच्छे वीडियोस आने वाले हैं, बहुत अच्छे अच्छे, देख लेना।
इवनिंग में थोड़ी चाय शाय होनी चाहिए दोस्तों के साथ। Wait and watch. ଘରକୁ ଆସିଲା ପରେ, ଖାନା ପିନା ଖାଇସାରିଲା ପରେ ମୁଁ ଟିକେ ଇଭିନିଂରେ ବାହାରିଥିଲି ଡେଟ୍ରେ। ଆଉ ଆପଣ ଭିଡ଼ିଓ ପୁରା କମ୍ପ୍ଲିଟ୍ ଦେଖିଲେ ହିଁ ଜାଣିବେ ଯେ ଏ ଷ୍ଟାର୍ କ'ଣ ପାଇଁ ଅଛି, ଆରେ ମୁଁ କ'ଣ ପାଇଁ ଯାଇଥିଲି ପେଟ୍ରୋଲ ପମ୍ପ, ଆରେ ଇଏ କିଏ। ଭିଡ଼ିଓ ଦେଖିଲେ ତ ଜାଣିବେ।
ମୋର ଲୁକ୍ ମୁଁ ପରେ ଦେଖେଇବି, ପୁରା କଭର୍ଡ ଅଛି।
ଆମେ ଲଙ୍ଗ ଡ୍ରାଇଭ୍ରେ ଯାଉଛୁ।
ଦି ଜଣ ଯାଉଛୁ। ମୋର ଛୋଟ ଛୋଟ ଚୁଟି ଏମିତି ଥିଲେ କେତେ ଭଲ ଲାଗିଥାନ୍ତା ନାଇଁ ମନସା?
ଏଇଠି।
ଏ ତ ରିଏଲରେ କରିଦେଇଛି ପୁରା ଗଧି ଗୋଟେ ଏକ ନମ୍ବର। ମୋର ଚୁଟି କାଟିବି ଏତିକି ତକ, ଆର ଚୁଟି ଏଡ଼ିକି।
ତୁ କାଟି ଦଉନୁ।
ହଉ, मनसा କହିଲା तो डन। न्यू लुक में देखने के लिए रेडी हो जाओ दोस्तों।
ଫାଷ୍ଟ ତୁ କାଟିଥିଲୁ, ତାପରେ ମୁଁ କାଟିଥିଲି।
लाइट जबरदस्त है यहाँ का। कुछ खरीद रही है मनसा, सोच रही है, और नो, यहाँ पे भी वीडियो सेट। लाइट अच्छी मिल रही है ना, तो फोकस होगी तो मैं इन लोगों को मैं म्यूट कर दूंगी, कुछ फर्क नहीं पड़ता। अलग वाला लेवल के लोग हैं भाई। देख लीजिए हमारे ओझा को आगे। तो प्रमोशन तो बनता है ऑफ कोर्स, कुछ ना हो तो ऑफ कोर्स। बहुत बढ़िया ଅଛି। Yes, I am a food inspector. Hello, hi. हाँ यार, ସବୁ ଆରେ ଆମ ଭଳିଆ ସମସ୍ତେ ନର୍ମାଲ ହେଲା। देखो डॉगी, सब स्वीट है और हम रास्ते के बीच में यहाँ पे भाई बहन। ये रही पेट्रोल पंप। ଅନା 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 ଅନା, ଆଗକୁ ଅନା। चलो चलो चलो, हम रहते हैं यहाँ और वो है मनीषा का घर।
ହଁ, ଯେ ଦେଖିବ ଏ ବ୍ଲଗ୍ ନି।
କଣ ତ କହିକି ଯା।
Good night.
ତ ଇଭିନିଂରେ ମୁଁ ମୋର ବେଷ୍ଟି ସହିତ ଡେଟ୍ କମ୍ପ୍ଲିଟ୍ କଲା ପରେ ମୁଁ ମୋ ଘରକୁ ରିଟର୍ଣ୍ଣ ପଳେଇ ଆସିଲି।
Good night.
ତାପରେ ଯେହେତୁ ଫେସ୍ ୱାଶ୍ କରିବାର ଥିଲା, ଧୂଳି ବହୁତ ହେଉଛି, ସୋ ଫେସ୍ ୱାଶ୍ କରିସାରିଲା ପରେ ଦେଖ ମୋର ଫେସ୍ କେତେ ଚମକୁଛି। हाँ, पता है, फिल्टर का कमाल है, पता है, पता है। ମୋର ସ୍କିନ୍ ରୁଟିନ୍ କେମିତି ଭୁଲିଯିବି? ଆଜି ଏଇଟା ୟୁଜ୍ କଲି ଜୟର, କାହିଁକି ନା କ୍ରିମ୍ଟା ଟିକେ ଅଏଲି ରହୁଛି, ତ ୱିଣ୍ଟର୍ ପାଇଁ ବୋଲି ବହୁତ ଭଲ ରହିବ। ଯଦି କିଏ ବି ନେବାକୁ ଚାହିଁବେ, ୟୁଜ୍ କରିବାକୁ ଚାହିଁବେ, ପ୍ଲିଜ୍ बता देना, ତାକି मैं ଲିଙ୍କରେ ପକେଇବି। ନହେଲେ ତ ଥାଉ, କିଏ କରିବ, ଲକ୍ଷ ଲୋକ କରୁଛନ୍ତି। ତାପରେ ମୁଁ ଏ ସିରମ୍ଟା ୟୁଜ୍ କଲି। ଏ ସିରମ୍ଟା ବହୁତ ହି ସଫ୍ଟ ରଖୁଛି ଫେସ୍କୁ। Yes, not promote this product, but ମୋତେ ତ ସୁଟ୍ କରୁଛି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ଦେଉଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, so do like and share, subscribe.